ମାନେ ନେତୃତ୍ୱ ନେବେ ଓଡ଼ିଶାରେ। ବର୍ତ୍ତମାନ ଯେଉଁ ସରକାର ଚାଲିଛି, ସରକାର ବର୍ତ୍ତମାନ ଢାଞ୍ଚା ପରିବର୍ତ୍ତନ ହେଇଛି।
ଶୁଣନ୍ତୁ, ଗୋଟେ ଦଳ ଜନ୍ମ ନେଇକି ତାର ଆଭିମୁଖ୍ୟ ପ୍ରକାଶ କରନ୍ତୁ ଏବଂ ତାଙ୍କର ଭବିଷ୍ୟତରେ ତାଙ୍କ କାର୍ଯ୍ୟକ୍ରମ ଜଣାଇବ ସେ କେତେ ଦୂର ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଲଢ଼ିବେ କି ନ ଲଢ଼ିବେ। ଏବଂ ତାଙ୍କର ଯେତେବେଳେ ସେ ମଇଦାନକୁ ଆସିବେ, ତାଙ୍କର ଆଜେଣ୍ଡା ଜଣାପଡ଼ିବ, ତାପରେ ମତାମତ ଦେବା ଠିକ୍ ହେବ।
କହିଲେନି ଯେ ମଦ କାହିଁକି ବନ୍ଦ ହେଲାନି, ମହାନଦୀ ପାଣି କାହିଁକି ଆସିଲାନି, ରାଜ୍ୟ ସରକାରଙ୍କ ଲଢ଼େଇ।
ଶୁଣନ୍ତୁ, କେଉଁ ଭିତ୍ତିଭୂମି ଉପରେ ଗୋଟେ ନୂଆ ଦଳ ହେଉଛି, ତାଙ୍କର କାର୍ଯ୍ୟକ୍ରମ ଭବିଷ୍ୟତରେ କ'ଣ ଗ୍ରହଣ କରିବେ, ସେମାନେ ସରକାରଙ୍କ ସାଥିରେ ରହିବେ କି ସରକାରଙ୍କ ବିରୁଦ୍ଧରେ ଯିବେ, କି ସରକାରଙ୍କ ବିରୁଦ୍ଧରେ ଯିବା କଥା କହି ସରକାରଙ୍କ ସାଥିରେ ଭିତିରିଆ ରହିବେ, ଏସବୁ କଥାର ଆକଳନ ବର୍ତ୍ତମାନ କରିହେବନି। ସେମାନେ କାର୍ଯ୍ୟକ୍ରମ ହାତକୁ ନେଲା ପରେ ତାପରେ ଜଣାପଡ଼ିବ ସେ
କେଉଁ ଦଳ ଉପରେ?
ବିଜୁ ଲିଗାସି କରୁଥିବା ଲୋକମାନେ ନିର୍ବାଚନ ଅନେକ ଥର ଲଢ଼ିଛନ୍ତି। ଲୋକମାନେ ମଧ୍ୟ ତାକୁ ଭୋଟ ଦେଇଛନ୍ତି, ହରେଇଛନ୍ତି, ସେଟା ଆପଣମାନେ ଜାଣିଛନ୍ତି। ତେଣୁ ସେମାନେ ବେଟର କହିବେ ବିଜୁ ଲିଗାସି ଲଢ଼ିଥିଲେ ନା କେଉଁଥିରେ ଲଢ଼ିଥିଲେ।
ବିଜୁ ଲିଗାସି ନୂଆ ଦଳ ମୂଳଦୁଆ ପଡ଼େ।
ବିଜୁବାବୁଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଆପଣଙ୍କ ନାଁ ନେଇ କିଛି ଲୋକ ଅଛନ୍ତି।
ଆଜ୍ଞା, ମଧ୍ୟ ଦିବସ ପାଳିବ ସେପଟେ, ଆଉ ବିଜୁ ଅନୁଗତ ମାନେ ମଧ୍ୟ ଓଏଟିର ଗୋଟେ ବଡ଼ ଧରଣର ପ୍ରୋଗ୍ରାମ କରୁଛନ୍ତି। ବର୍ତ୍ତମାନ ଦୁଇ ଦୁଇଟି କାର୍ଯ୍ୟକ୍ରମ ହେବ 17 ତାରିଖରେ।
ପ୍ରବାଦ ପୁରୁଷ ଦିବସ, ବିଜୁବାବୁଙ୍କ ଯେଉଁ ତିରୋଧାନ ଦିବସକୁ ପାଳନ କରନ୍ତି, ପ୍ରବାଦ ପୁରୁଷ ଦିବସ, ଏଇଟା ଆମର ତାଙ୍କର ଦେହାନ୍ତ ପରଠୁ ପ୍ରତିବର୍ଷ ପାଳନ କରାହେଇ ଆସୁଛି। ଯଦି ଏବେ କିଏ ନୂଆ ପାଳନ କରିବାକୁ ଚାହିଁବେ, ତାହେଲେ ଆମେ ଧରିନେବୁ ଯେ ବହୁତ ବର୍ଷ ପରେ ସେମାନଙ୍କର ମନେ ପଡ଼ିଲା।
ଏଇଟା ବିଜୁ ବାବୁଙ୍କ ସମ୍ମାନ ପାଇଁ ନା ନିଜେ ବଞ୍ଚିବା ପାଇଁ ଆୟୋଜନ?
28, 29, 30 ବର୍ଷ ପରେ ମନେ ପଡ଼ିଲା, ବଡ଼ କଥା ଏଇଟା। ରାଜନୈତିକ ଦଳମାନେ କାର୍ଯ୍ୟକ୍ରମ କଲା ପରେ କିଏ ଲୋକଙ୍କ ପ୍ରିୟ ଭାଜନ ହେଇପାରିବ, ସିଏ ହିଁ ଭବିଷ୍ୟତର ନେତୃତ୍ୱ।